ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଲୂକଲିଖିତ ସୁସମାଚାର 14 ଅଧ୍ୟାୟ 25 ପଦରୁ 35 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଯୀଶୁଙ୍କର ଶିଷ୍ୟ ହେବା। ଏପରି ଲେଖା ଅଛି, ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ଯାତ୍ରା କରୁଥିଲେ। ଆଉ ସେ ବୁଲି ପଡ଼ି ସେମାନଙ୍କୁ କହିଲେ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। କାରଣ ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରହରୀ ଗୃହ ନିର୍ମାଣ କରିବାକୁ ଇଚ୍ଛା କରି ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ତାହାର ଅର୍ଥବଳ ଅଛି କି ନାହିଁ, ଏହା ପ୍ରଥମେ ବସି ବ୍ୟୟହିସାବ ଦେଖିବ ନାହିଁ? କାରଣ ସେ ମୂଳଦୁଆ ବସାଇ ଶେଷ କରି ନ ପାରିଲେ ଯେତେ ଲୋକ ତାହା ଦେଖିବେ, ସମସ୍ତେ ତାହାକୁ ପରିହାସ କରି କହିବାକୁ ଲାଗିବେ, ଏ ଲୋକଟା ତିଆରି କରିବାକୁ ଆରମ୍ଭ କରି ଶେଷ କରିପାରିଲା ନାହିଁ। କିମ୍ବା କେଉଁ ରାଜା ଅନ୍ୟ ଜଣେ ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଯାଉଥିବା ସମୟରେ 20,000 ସୈନ୍ୟ ଘେନି ତାଙ୍କ ବିରୁଦ୍ଧରେ ଆସୁଥିବା ରାଜାଙ୍କ ସହିତ 10,000 ସୈନ୍ୟ ନେଇ ଯୁଦ୍ଧ କରିବାକୁ ସକ୍ଷମ କି ନାହିଁ, ତା ପ୍ରଥମେ ବସି ବିବେଚନା କରିବେ ନାହିଁ? ଯଦି ପାରନ୍ତି ନାହିଁ, ତେବେ ଅନ୍ୟ ରାଜା ଦୂରରେ ଥାଉ ଥାଉ ସେ ଦୂତ ପଠାଇ ସନ୍ଧି ପ୍ରାର୍ଥନା କରନ୍ତି। ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଲବଣ ତ ଉତ୍ତମ, କିନ୍ତୁ ଲବଣ ମଧ୍ୟ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ସ୍ୱାଦଯୁକ୍ତ କରାଯିବ? ତାହା ଭୂମି କିମ୍ବା ଖତଗଦା ନିମନ୍ତେ ଯୋଗ୍ୟ ନୁହେଁ। ଲୋକେ ତାହା ବାହାରେ ଫୋପାଡ଼ି ଦିଅନ୍ତି। ଯାହାର ଶୁଣିବାକୁ କାନ ଅଛି, ସେ ଶୁଣୁ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଯୀଶୁ ଶିଷ୍ୟତ୍ୱର ମୂଲ୍ୟ ବିଷୟରେ ମହାଜନତାଙ୍କୁ କହିଥିଲେ। ପ୍ରଥମେ ସେ ସେମାନଙ୍କୁ କହିଥିଲେ ଯେ ଈଶ୍ୱରଙ୍କ ରାଜ୍ୟ ପାଇଁ ସେମାନେ ଜଗତରେ ଅଧିକ ଭଲ ପାଉଥିବା ଜିନିଷ ଗୁଡ଼ିକ ମଧ୍ୟ ତ୍ୟାଗ କରନ୍ତୁ। ତାପରେ ସେ ସେମାନଙ୍କୁ ଶିଷ୍ୟତ୍ୱର ମୂଲ୍ୟ ବିଷୟରେ ବ୍ୟୟହିସାବ କରିବାକୁ କହିଥିଲେ। ଯେପରି ଜଣେ ପ୍ରହରୀ ଗୃହ ନିର୍ମାଣକାରୀ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଖର୍ଚ୍ଚ ହିସାବ କରନ୍ତି ଏବଂ ଯୁଦ୍ଧରେ ରାଜା ବିଜୟ ଓ ପରାଜୟର ମୂଲ୍ୟକୁ ମାପ କରନ୍ତି, ସେହିପରି ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଶିଷ୍ୟତ୍ୱର ମୂଲ୍ୟ ହିସାବ କରିବା ଉଚିତ। ଶିଷ୍ୟର ମୂଲ୍ୟ ହେଉଛି ସମସ୍ତ ବିଷୟରେ ମାଲିକାନା, ଯାହାଙ୍କର ପରିବାର ଏବଂ ଜୀବନ ଅନ୍ତର୍ଭୁକ୍ତ ଅଟେ। ଏଠାରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ତାହା ଆମେମାନେ ଦେଖିବା। 25ରୁ 35 ପଦ। ଯୀଶୁ ତାଙ୍କ ଶିଷ୍ୟ ହେବାକୁ ଚାହୁଁଥିବା ଲୋକମାନଙ୍କୁ ଏପରି ନିଷ୍ପତ୍ତି ନେବାକୁ କହିଥିଲେ ଯାହା ସହଜ ନଥିଲା। ସେ ଦର୍ଶକ ଭାବରେ ରହିବାକୁ କିମ୍ବା ତାଙ୍କ ଶିଷ୍ୟ ହେବାକୁ ଚାହୁଁଛନ୍ତି କି ନାହିଁ, ତା ବାଛିବାକୁ ଜନତାଙ୍କୁ କହିଥିଲେ। ଯିଏ ଦର୍ଶକ ହୋଇ ରହିବ, ତାକୁ ବାହାର କରି ଦିଆଯିବ, କାରଣ ସେମାନେ ଲୁଣ ପରି ଅଦରକାରୀ ହୋଇଥିବେ, ଯାହା ଏହାର ସ୍ୱାଦ ହରାଇଛି। ଯଦି ସେମାନେ ଜଣେ ଶିଷ୍ୟ ହେବାକୁ ପସନ୍ଦ କରନ୍ତି, ତେବେ ସେମାନେ ଏହାର ମୂଲ୍ୟ ଗଣିବାକୁ ପଡ଼ିବ। ମୋର ପସନ୍ଦ କଣ? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 27 ଏବଂ 33 ପଦ ଏହିପରି କୁହେ, ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ହେବାକୁ ହେଲେ ଆମ୍ଭମାନଙ୍କୁ ନିଜକୁ ଅସ୍ୱୀକାର କରିବା ଏବଂ ନିଜର କ୍ରୁଶ ବହନ କରି ତାହାଙ୍କର ଅନୁଗମନ କରିବା ଆବଶ୍ୟକ। ତଥାପି ଶିଷ୍ୟ ପାଇଥିବା ପୁରସ୍କାର ସେ ଦେଇଥିବା ମୂଲ୍ୟ ସହିତ ତୁଳନାତ୍ମକ ନୁହେଁ, ଯାହା ଆମେ ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 29 ଏବଂ 30 ପଦ ମଧ୍ୟରେ ଦେଖିଅଛୁ। ଶିଷ୍ୟ ଜଣେ କୃଷକ ପରି ହେବା ଉଚିତ, ଯେ ଲୁକାୟିତ ସମ୍ପତ୍ତି କିଣିବା ପାଇଁ ନିଜର ସମସ୍ତ ସମ୍ପତ୍ତି ବିକ୍ରୟ କରେ। ଯୀଶୁଙ୍କୁ ପାଇବା ଏବଂ ଅନନ୍ତ ଜୀବନ ପାଇବା ପାଇଁ ଆମକୁ କ୍ରୁଶକୁ ବହନ କରି ଆମ ନିଜକୁ ଅସ୍ୱୀକାର କରିବା ଆବଶ୍ୟକ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ଦିଏ ପ୍ରଭୁ ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଆମ୍ଭମାନଙ୍କୁ ସାହାଯ୍ୟ କର, ଯେପରି ଆମ୍ଭେମାନେ ଆପଣା ଆପଣାକୁ ଅସ୍ୱୀକାର କରି, ତୁମେ ଦେଇଥିବା କ୍ରୁଶକୁ ବହନ କରି ଆପଣାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର ଅନୁଗମନ କରିବୁ। ଏହିପରି ଆମମାନଙ୍କୁ ଅନୁଗ୍ରହ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।